RF CPET SSB Odia exam ପାଇଁ ସ୍ୱାଧୀନତାର କାବ୍ୟ କବିତାର କିଛିଟା MCQ ଆଲୋଚନା କରିବା, ଯାହାକି ଆଗକୁ ଆସୁଥିବା ଆପଣମାନଙ୍କ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତ ଆଜିର ଆମର ପ୍ରଥମ କ୍ୱେଶ୍ଚିନ୍ ହେଉଛି,
କବି ରବି ସିଂଙ୍କୁ କିଏ କ୍ରୁଦ୍ଧ ତରୁଣ ବୋଲି କହିଥିଲେ? କବି ରବି ସିଂଙ୍କୁ ମାୟାଧର ମାନସିଂହ କ୍ରୁଦ୍ଧ ତରୁଣ ବୋଲି କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରବି ସିଂଙ୍କ ପ୍ରଥମ କବିତା ସଂକଳନର ନାମ କ'ଣ? ରବି ସିଂଙ୍କ ପ୍ରଥମ କବିତା ସଂକଳନର ନାମ ପଥ ପ୍ରାନ୍ତର କବିତା, ଯାହାକି 1959 ମସିହାରେ ରଚିତ। ପରବର୍ତ୍ତୀ ପ୍ରଶ୍ନ, ଚରମପତ୍ର ଯେଉଁ କବିତା ଗ୍ରନ୍ଥର ପ୍ରକାଶ କାଳ କେବେ? ଚରମପତ୍ରର ପ୍ରକାଶ କାଳ 1961 ମସିହା। ପରବର୍ତ୍ତୀ ପ୍ରଶ୍ନ, ମନୋଜ ଦାସଙ୍କ ପ୍ରଥମ କବିତା ଗ୍ରନ୍ଥର ନାମ କ'ଣ? ମନୋଜ ଦାସଙ୍କ ପ୍ରଥମ କବିତା ଗ୍ରନ୍ଥର ନାମ ପଦଧ୍ୱନି, ଯାହାକି 1954 ମସିହାରେ ରଚିତ। ପରବର୍ତ୍ତୀ ପ୍ରଶ୍ନ, ଆକାଶରେ ଏଇ ଫାଳିକିଆ ଜହ୍ନଟା, ଦେହରେ କଳା କଳା ଦାଗ, ରୁଟି ଖଣ୍ଡେ ଉପରେ ଦି ପଇସାର ଆଳୁଦମ ପରି, ଏହା କେଉଁ କବିଙ୍କ ରଚନା? ଏହା ମନୋଜ ଦାସଙ୍କ ପଦଧ୍ୱନି କବିତାର ପଂକ୍ତି ଅଟେ। ପରବର୍ତ୍ତୀ ପ୍ରଶ୍ନ, ମରୁ ଗୋଲାପ ଯେଉଁଟା 1960 ମସିହାରେ ରଚିତ, ତାହା କେଉଁ କବିଙ୍କର ପ୍ରଥମ ସଂକଳନ? ମରୁ ଗୋଲାପ ବ୍ରଜନାଥ ରଥଙ୍କର ପ୍ରଥମ ସଂକଳନ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତାର ସୁବର୍ଣ୍ଣ ଜୟନ୍ତୀ ଅବସରରେ ପ୍ରକାଶିତ ବ୍ରଜନାଥ ରଥଙ୍କ କବିତା ସଂକଳନର ନାମ କ'ଣ? ସ୍ୱାଧୀନତାର ସୁବର୍ଣ୍ଣ ଜୟନ୍ତୀ ଅବସରରେ ପ୍ରକାଶିତ ବ୍ରଜନାଥ ରଥଙ୍କର କବିତା ହେଉଛି ହେ ମୋର ସ୍ୱଦେଶ, ଯାହାକି 1997 ମସିହାରେ ପ୍ରକାଶିତ। ପରବର୍ତ୍ତୀ ପ୍ରଶ୍ନ, ଅନେକ ଦୁର୍ଘଟଣାମୂଳକ ସମ୍ବାଦ ଆଧାରରେ ଲିଖିତ ପ୍ରଥମ ଓଡ଼ିଆ କବିତା ସଂକଳନ କ'ଣ? ଅନେକ ଦୁର୍ଘଟଣାମୂଳକ ସମ୍ବାଦ ଆଧାରରେ ଲିଖିତ ପ୍ରଥମ ଓଡ଼ିଆ କବିତା ଶାନ୍ତିର ଉପାନ୍ତେ, ଯାହାକି ମୁରାରୀ ମୋହନ ସାହୁଙ୍କର ରଚନା। ପରବର୍ତ୍ତୀ ପ୍ରଶ୍ନ, ପୁଷ୍ପିତ ଅନ୍ଧାର ଅଦୃଶ୍ୟ ଋତୁ ସଂକଳନ କାହାର? ପୁଷ୍ପିତ ଅନ୍ଧାର ଅଦୃଶ୍ୟ ଋତୁ ମୁରାରୀ ମୋହନ ସାହୁଙ୍କର ରଚନା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାବଧାରା ସ୍ୱାଧୀନତାର କବିତାକୁ ପରମ୍ପରାଚ୍ୟୁତ କରିଦେଇଛି? ଅସ୍ତିବାଦୀ ଭାବଧାରା ଓ ଅତିବାସ୍ତବବାଦୀ ଆଭିମୁଖ୍ୟ ସ୍ୱାଧୀନତାର କବିତାକୁ ପରମ୍ପରାଚ୍ୟୁତ କରିଦେଇଛି। ପରବର୍ତ୍ତୀ ପ୍ରଶ୍ନ, ଗୁରୁପ୍ରସାଦ ମହାନ୍ତିଙ୍କ ପ୍ରଥମ ପ୍ରକାଶିତ କବିତାର ନାମ କ'ଣ? ଗୁରୁପ୍ରସାଦ ମହାନ୍ତିଙ୍କ ପ୍ରଥମ ପ୍ରକାଶିତ କବିତାର ନାମ ଲତା। ପରବର୍ତ୍ତୀ ପ୍ରଶ୍ନ, ନୂତନ କବିତାରେ ଥିବା ପରିବର୍ତ୍ତିତ କାବ୍ୟ ଚେତନା କ'ଣ? ନୂତନ କବିତାରେ ଥିବା ପରିବର୍ତ୍ତିତ କାବ୍ୟ ଚେତନା ରୋମାଣ୍ଟିକ ରିଅଲିଜିମ୍। ପରବର୍ତ୍ତୀ ପ୍ରଶ୍ନ, ଏଲିଏଟ୍ କାବ୍ୟ ଚେତନାର କେଉଁ ଦୁଇଟି ଦିଗ ଓଡ଼ିଆ କବିତାକୁ ପ୍ରଭାବିତ କରିଛି? ତ ଏଲିଏଟ୍ କାବ୍ୟ ଚେତନାର ଚେତନାର ସମନ୍ୱୟ ଓ ଚେତନାର ବିଚ୍ଛିନ୍ନତା, ଏହି ଦୁଇଟି ଦିଗ ଓଡ଼ିଆ କବିତାକୁ ପ୍ରଭାବିତ କରିଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ପ୍ରୟୋଗବାଦୀ କାବ୍ୟ ଚେତନାରେ ପ୍ରଥମ ଅପାରମ୍ପରିକ ଚରିତ୍ରର ନାମ କ'ଣ? ଓଡ଼ିଆ ପ୍ରୟୋଗବାଦୀ କାବ୍ୟ ଚେତନାରେ ପ୍ରଥମ ଅପାରମ୍ପରିକ ଚରିତ୍ରର ନାମ ହେଉଛି ଗୋବର ଗଣେଶ, ଯାହାକି ଗୁରୁପ୍ରସାଦ ମହାନ୍ତିଙ୍କର ସମୁଦ୍ର ସ୍ନାନ ସଂକଳନରୁ ଆସିଅଛି। ପରବର୍ତ୍ତୀ ପ୍ରଶ୍ନ, ଗୋବର ଗଣେଶ ଓ ହରେକୃଷ୍ଣ ଦାସ ଚରିତ୍ରର ସ୍ରଷ୍ଟା କିଏ? ଗୋବର ଗଣେଶ ଓ ହରେକୃଷ୍ଣ ଦାସ ଚରିତ୍ରର ସ୍ରଷ୍ଟା ଗୁରୁପ୍ରସାଦ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଗୋବର ଗଣେଶ ଚରିତ୍ର ଏଲିୟଟଙ୍କ ସୃଷ୍ଟ କେଉଁ ଚରିତ୍ରର ସମଧର୍ମା? ଗୋବର ଗଣେଶ ଏଲିୟଟଙ୍କ ସୃଷ୍ଟ ପ୍ରୁଫ୍ରକ୍ ଚରିତ୍ରର ସମଧର୍ମା। ଏଲିୟଟଙ୍କ ସୁଇନି ଚରିତ୍ରର ଓଡ଼ିଆ ସଂସ୍କରଣ କିଏ? ଏଲିୟଟଙ୍କ ସୁଇନି ଚରିତ୍ରର ଓଡ଼ିଆ ସଂସ୍କରଣ ହରେକୃଷ୍ଣ ଦାସ। ପରବର୍ତ୍ତୀ ପ୍ରଶ୍ନ, ତା ଭିତରେ ତୁମେ ପୁଣି ପ୍ରେମ କର ଗର୍ଭବତୀ ହୁଅ, କବି ଗୁରୁପ୍ରସାଦ ଏହା କାହା ଉଦ୍ଦେଶ୍ୟରେ କହିଛନ୍ତି? କବି ଗୁରୁପ୍ରସାଦ ଏହା ଅଳକା ସାନିଏଲ ଉଦ୍ଦେଶ୍ୟରେ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ସଚି ରାଉତରାୟ ଲେଖିଥିବା ଅଳକା ସାନିଏଲ କବିତା କେଉଁ ବଙ୍ଗୀୟ କବିତା ଅନୁସରଣରେ ଲିଖିତ? ସଚି ରାଉତରାୟ ଲେଖିଥିବା ଅଳକା ସାନିଏଲ ବନଲତା ସେନ କବିତା ଆଧାରରେ ରଚିତ, ଯାହାକି ଜୀବନାନନ୍ଦ ଦାସଙ୍କର ରଚନା। ପରବର୍ତ୍ତୀ ପ୍ରଶ୍ନ, ଏଲିୟଟଙ୍କ ୱେଷ୍ଟଲ୍ୟାଣ୍ଡର ଓଡ଼ିଆ ରୂପାନ୍ତରଣ କ'ଣ? ଏଲିୟଟଙ୍କ ୱେଷ୍ଟଲ୍ୟାଣ୍ଡର ଓଡ଼ିଆ ରୂପାନ୍ତରଣ କାଳପୁରୁଷ। କାଳପୁରୁଷର ଯେଉଁ ଲେଖକ ହେଉଛନ୍ତି ଗୁରୁପ୍ରସାଦ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, କାଳପୁରୁଷ କାବ୍ୟ ଧାରାବାହିକ ଭାବରେ କେଉଁ ପତ୍ରିକାରେ ପ୍ରକାଶିତ?
କାଳପୁରୁଷ କାବ୍ୟ ଧାରାବାହିକ ଭାବରେ ପ୍ରଜ୍ଞା ପତ୍ରିକାରେ ପ୍ରକାଶିତ। ପରବର୍ତ୍ତୀ ପ୍ରଶ୍ନ, ୱେଷ୍ଟଲ୍ୟାଣ୍ଡ ବର୍ଣ୍ଣିତ ଲଣ୍ଡନ ବ୍ରିଜକୁ ଓଡ଼ିଶାର କେଉଁ ପୋଲ ସହିତ ଗୁରୁପ୍ରସାଦ ତୁଳନା କରିଛନ୍ତି? ୱେଷ୍ଟଲ୍ୟାଣ୍ଡ ବର୍ଣ୍ଣିତ ଲଣ୍ଡନ ବ୍ରିଜକୁ ଓଡ଼ିଶାର ରାଣୀହାଟ ପୋଲ ସହିତ ଗୁରୁପ୍ରସାଦ ତୁଳନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଗୁରୁପ୍ରସାଦଙ୍କ ନୂତନ କବିତାର ଯୌଥ କବି ଜଣକ କିଏ? ଗୁରୁପ୍ରସାଦଙ୍କ ନୂତନ କବିତାର ଯୌଥ କବି ଜଣକ ଭାନୁଜୀ ରାଓ। ପରବର୍ତ୍ତୀ ପ୍ରଶ୍ନ, ଭାନୁଜୀ ରାଓଙ୍କ ପ୍ରଥମ ଏକକ କବିତା ସଂକଳନର ନାମ କ'ଣ? ଭାନୁଜୀ ରାଓଙ୍କ ପ୍ରଥମ ଏକକ କବିତା ସଂକଳନର ନାମ ବିଷାଦ ଏକ ଋତୁ। ପରବର୍ତ୍ତୀ ପ୍ରଶ୍ନ, ଜହ୍ନର ରକ୍ତ ଧଳା କବିତା ସଂକଳନର ସ୍ରଷ୍ଟା କିଏ? ଜହ୍ନର ରକ୍ତ ଧଳା କବିତା ସଂକଳନର ସ୍ରଷ୍ଟା ଭାନୁଜୀ ରାଓ। ପରବର୍ତ୍ତୀ ପ୍ରଶ୍ନ, ସଚି ରାଉତରାୟଙ୍କ ପରେ ଜହ୍ନର ବିବିଧ ପ୍ରୟୋଗ କରିଥିବା କବି ଜଣକ କିଏ? ସଚି ରାଉତରାୟଙ୍କ ପରେ ଜହ୍ନର ବିବିଧ ପ୍ରୟୋଗ କରିଥିବା କବି ଜଣକ ଭାନୁଜୀ ରାଓ। ପରବର୍ତ୍ତୀ ପ୍ରଶ୍ନ, ନଈ ଆରପାରି କବିତା ସଂକଳନର ପ୍ରକାଶ କାଳ କେବେ? ନଈ ଆରପାରି କବିତା ସଂକଳନର ପ୍ରକାଶ କାଳ 1986 ମସିହା। ପରବର୍ତ୍ତୀ ପ୍ରଶ୍ନ, କେଉଁ କବିତା ଗ୍ରନ୍ଥ ପାଇଁ
ଭାନୁଜୀ ରାଓ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ନଈ ଆରପାରି କବିତା ଗ୍ରନ୍ଥ ପାଇଁ ଭାନୁଜୀ ରାଓ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି।
ପରବର୍ତ୍ତୀ ପ୍ରଶ୍ନ ହେଉଛି, ନାରୀ ଦେଖି ନାହିଁ ନଦୀ ପରି ଦୁଇ ଜାନୁ ଏବଂ ତା ଦେହରେ ଓଲଟ ଚମ୍ପା ଫୁଟେ କବିତାଂଶଟି କାହାର? ତ ଏହି କବିତା ଅଂଶଟି ଭାନୁଜୀ ରାଓଙ୍କର ହସ୍ତି ଦର୍ଶନ କବିତାର। ପରବର୍ତ୍ତୀ ପ୍ରଶ୍ନ, ମଳୟର ଆତ୍ମହତ୍ୟା କବିତାର କବି କିଏ? ମଳୟର ଆତ୍ମହତ୍ୟା କବିତାର କବି ବେଣୁଧର ରାଉତ।
ପରବର୍ତ୍ତୀ ପ୍ରଶ୍ନ, ସାର୍ଥକ କବିତା କେଉଁ କବିଙ୍କର ପ୍ରଥମ ସଂକଳନ? ସାର୍ଥକ କବିତା କବି ଯଦୁନାଥ ଦାସ ମହାପାତ୍ରଙ୍କର ପ୍ରଥମ ସଂକଳନ। ପରବର୍ତ୍ତୀ ପ୍ରଶ୍ନ, ବେଣୁଧର ରାଉତଙ୍କ ପିଙ୍ଗଳାର ସୂର୍ଯ୍ୟ ସଂକଳନର ପ୍ରକାଶ କାଳ କେବେ? ବେଣୁଧର ରାଉତଙ୍କ ପିଙ୍ଗଳାର ସୂର୍ଯ୍ୟ ସଂକଳନର ପ୍ରକାଶ କାଳ 1997 ମସିହା। ପରବର୍ତ୍ତୀ ପ୍ରଶ୍ନ, ମୁଠାଏ ମାଟି ଚିନାଏ ଆକାଶ କବିତା ସଂକଳନର ସ୍ରଷ୍ଟା କିଏ? ମୁଠାଏ ମାଟି ଚିନାଏ ଆକାଶ କବିତା ସଂକଳନର ସ୍ରଷ୍ଟା ଦୁର୍ଗାମାଧବ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ତୃତୀୟ ଚକ୍ଷୁ କବିତା ଗ୍ରନ୍ଥର ରଚୟିତା କିଏ? ତୃତୀୟ ଚକ୍ଷୁ କବିତା ଗ୍ରନ୍ଥର ରଚୟିତା ଚିନ୍ତାମଣି ବେହେରା। ପରବର୍ତ୍ତୀ ପ୍ରଶ୍ନ, ରମାକାନ୍ତ ରଥଙ୍କ ପ୍ରଥମ କବିତା ସଂକଳନର ନାମ କ'ଣ? ରମାକାନ୍ତ ରଥଙ୍କ ପ୍ରଥମ କବିତା ସଂକଳନର ନାମ କେତେ ଦିନର, ଯାହାର ପ୍ରକାଶ କାଳ 1962 ମସିହା। ପରବର୍ତ୍ତୀ ପ୍ରଶ୍ନ, କେଉଁ କବିତା ଗ୍ରନ୍ଥରେ ମୃତ୍ୟୁକୁ ଏକ ଋତୁ ଭାବରେ ଗ୍ରହଣ କରାଯାଇଛି? ତ ସପ୍ତମ ଋତୁ କବିତା ଗ୍ରନ୍ଥରେ ମୃତ୍ୟୁକୁ ଏକ ଋତୁ ଭାବରେ ଗ୍ରହଣ କରାଯାଇଛି। ସପ୍ତମ ଋତୁର କବି ହେଉଛନ୍ତି ରମାକାନ୍ତ ରଥ। ପରବର୍ତ୍ତୀ ପ୍ରଶ୍ନ, ମୃତ୍ୟୁ ଲୋକରେ ଋତୁ ସପ୍ତମ ଗ୍ରନ୍ଥଟି କେଉଁ ସ୍ରଷ୍ଟାଙ୍କର? ତ ମୃତ୍ୟୁ ଲୋକରେ ଋତୁ ସପ୍ତମ ସମାଲୋଚନା ଗ୍ରନ୍ଥଟି ଦାଶରଥୀ ଦାସଙ୍କର। ପରବର୍ତ୍ତୀ ପ୍ରଶ୍ନ, ମୁଁ ଜଳୁଛି ଓ ଜଳୁଛି ତୀବ୍ର ଦରଜରେ, ମିଡିୟମ ଧୋତି ଏବଂ ଇସ୍ତ୍ରୀ କରା ଅଧା କାମିଜରେ, ଏହା କେଉଁ କବିତାରୁ ଉଦ୍ଧୃତ? ଏହା ଲଣ୍ଠନ କବିତାରୁ ଉଦ୍ଧୃତ, ଯାହାକି ରମାକାନ୍ତ ରଥଙ୍କର କବିତା। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରମାର ଚୁଡ଼ି କବିତାଟି କେଉଁ କବିଙ୍କର? ଚନ୍ଦ୍ରମାର ଚୁଡ଼ି କବିତାଟି କବି ରମାକାନ୍ତ ରଥଙ୍କର। ପରବର୍ତ୍ତୀ ପ୍ରଶ୍ନ, ରମାକାନ୍ତ ରଥ ବାଘ ଶିକାର କବିତାରେ ବାଘକୁ କାହାର ପ୍ରତୀକ ଭାବେ ଗ୍ରହଣ କରିଛନ୍ତି? ରମାକାନ୍ତ ରଥ ବାଘ ଶିକାର କବିତାରେ ବାଘକୁ ମୃତ୍ୟୁ ଏବଂ ହିଂସ୍ରତାର ପ୍ରତୀକ ଭାବେ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରନ୍ଥ ପାଇଁ କବି ରମାକାନ୍ତ ସରସ୍ୱତୀ ସମ୍ମାନ ପାଇଛନ୍ତି? ଶ୍ରୀ ରାଧା କବିତା ପାଇଁ କବି ରମାକାନ୍ତ ସରସ୍ୱତୀ ସମ୍ମାନ ପାଇଛନ୍ତି, ଯାହାକି 1992 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ନଜା ନଜା କହୁ କହୁ ସଂକଳନର ପ୍ରକାଶ କାଳ କେବେ? ନଜା ନଜା କହୁ କହୁ ସଂକଳନର ପ୍ରକାଶ କାଳ 2007 ମସିହା। ଏହାର କବି ହେଉଛନ୍ତି ରମାକାନ୍ତ ରଥ। ପରବର୍ତ୍ତୀ ପ୍ରଶ୍ନ, ମୃତ୍ୟୁକୁ ଦେଖିଲେ ହସ ମାଡ଼େ, ମୃତ୍ୟୁ ଏକ ଚପଳ ବାଳକ, ଏହି ଉଦ୍ଧୃତାଂଶଟି କାହାର? ଏହା ରମାକାନ୍ତ ରଥଙ୍କର ଗ୍ରୀଷ୍ମ ଋତୁରେ ରେଳଯାତ୍ରା କବିତାର। ପରବର୍ତ୍ତୀ ପ୍ରଶ୍ନ, ସୀତାକାନ୍ତ ମହାପାତ୍ରଙ୍କ ପ୍ରଥମ କବିତା ସଂକଳନର ନାମ କ'ଣ? ସୀତାକାନ୍ତ ମହାପାତ୍ରଙ୍କ ପ୍ରଥମ କବିତା ସଂକଳନର ନାମ ଦୀପ୍ତି ଓ ଦ୍ୟୁତି, ଯାହାର ପ୍ରକାଶ କାଳ 1963 ମସିହା। ପରବର୍ତ୍ତୀ ପ୍ରଶ୍ନ, ସୀତାକାନ୍ତଙ୍କ ଦ୍ୱିତୀୟ କବିତା ସଂକଳନର ନାମ କ'ଣ? ସୀତାକାନ୍ତଙ୍କ ଦ୍ୱିତୀୟ କବିତା ସଂକଳନର ନାମ ଅଷ୍ଟପଦୀ, ଯାହାର ପ୍ରକାଶ କାଳ 1967 ମସିହା। ପରବର୍ତ୍ତୀ ପ୍ରଶ୍ନ, ସୀତାକାନ୍ତଙ୍କ କେଉଁ କବିତା ଗ୍ରନ୍ଥ ଅଭିବ୍ୟକ୍ତିର ନୂଆ ମୋଡ଼ ବୋଲି ସୁରେନ୍ଦ୍ର ମହାନ୍ତି କହିଛନ୍ତି? ସୀତାକାନ୍ତଙ୍କ ସମୁଦ୍ର କବିତା ଗ୍ରନ୍ଥ ଅଭିବ୍ୟକ୍ତିର ନୂଆ ମୋଡ଼ ବୋଲି ସୁରେନ୍ଦ୍ର ମହାନ୍ତି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କୁବ୍ଜା ପାଇଁ ଗୋଟିଏ ସଙ୍ଗୀତ କେଉଁ ଧରଣର କବିତା? କୁବ୍ଜା ପାଇଁ ଗୋଟିଏ ସଙ୍ଗୀତ ମିଥଧର୍ମୀ କବିତା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ କବିତାରେ ଶୁକଦେବ ଜେନା ଚରିତ୍ରର ସ୍ରଷ୍ଟା କିଏ? ଓଡ଼ିଆ କବିତାରେ ଶୁକଦେବ ଜେନା ଚରିତ୍ରର ସ୍ରଷ୍ଟା ସୌଭାଗ୍ୟ କୁମାର ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ଭାନୁମତୀର ଦେଶର ନାୟକ ନାୟିକା କିଏ? ଭାନୁମତୀର ଦେଶର ନାୟକ ନାୟିକା ତରଙ୍ଗ ଓ ବିନତା। ପରବର୍ତ୍ତୀ ପ୍ରଶ୍ନ, ବଳି ଓ ବାଇଆ ରାଜା କେଉଁ କବିଙ୍କର କବିତା ସଂକଳନ? ବଳି ଓ ବାଇଆ ରାଜା କବି ଜୟନ୍ତ ମହାପାତ୍ରଙ୍କ କବିତା ସଂକଳନ। ପରବର୍ତ୍ତୀ ପ୍ରଶ୍ନ, ବଳି ସଂକଳନର ପ୍ରକାଶ କାଳ କେବେ? ବଳି ସଂକଳନର ପ୍ରକାଶ କାଳ 1993 ମସିହା।
ପରବର୍ତ୍ତୀ ପ୍ରଶ୍ନ, ସାପଗାତରେ ସକାଳ କେଉଁ କବିଙ୍କର କବିତା ସଂକଳନ? ସାପଗାତରେ ସକାଳ କବି ପ୍ରସନ୍ନ ପାଟଶାଣୀଙ୍କ କବିତା ସଂକଳନ। ପରବର୍ତ୍ତୀ ପ୍ରଶ୍ନ, ମୌକା ଯଦି ମିଳେ, ପ୍ରିୟତମା ବି ସ୍ୱାହା, ଈଶ୍ୱର ବି ସୁସ୍ୱାଦୁ ଆହାର କେଉଁ କବିତାରୁ ଉଦ୍ଧୃତ? ଏହା ପେଚା ପ୍ରତି ଈଶ୍ୱର କବିତାରୁ ଉଦ୍ଧୃତ, ଯାହାର କବି ରାଜେନ୍ଦ୍ର କିଶୋର ପଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ଘୃଣାକ୍ଷର କେଉଁ କବିଙ୍କ ସଂକଳନ? ଘୃଣାକ୍ଷର ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କର ସଂକଳନ। ଅନ୍ୟା ସଂକଳନର ସ୍ରଷ୍ଟା କିଏ? ଅନ୍ୟା ସଂକଳନର ସ୍ରଷ୍ଟା ରାଜେନ୍ଦ୍ର କିଶୋର ପଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ଅତିବାସ୍ତବବାଦକୁ କେଉଁ ଉପନିଷଦୀୟ ଚେତନା ସହ ସମନ୍ୱୟ କରାଯାଇଥାଏ? ତ ଅତିବାସ୍ତବବାଦକୁ ତୈଜସ ଉପନିଷଦୀୟ ଚେତନା ସହ ସମନ୍ୱୟ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରୟୋଗବାଦୀ ସାହିତ୍ୟରେ ପ୍ରୟୋଗବାଦ କେଉଁ ଉଦ୍ଦେଶ୍ୟରେ ବ୍ୟବହୃତ? ପ୍ରୟୋଗବାଦୀ ସାହିତ୍ୟରେ ପ୍ରୟୋଗବାଦ ନୂତନ ଅନ୍ୱେଷଣ ଉଦ୍ଦେଶ୍ୟରେ ବ୍ୟବହୃତ। ପରବର୍ତ୍ତୀ ପ୍ରଶ୍ନ, ସ୍ତ୍ରୀ ଲୋକ କବିତା ସଂକଳନର ରଚୟିତା କିଏ? ସ୍ତ୍ରୀ ଲୋକ କବିତା ସଂକଳନର ରଚୟିତା ଗିରିବାଳା ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ସାହାଡ଼ା ସୁନ୍ଦରୀ ସଂକଳନଟି କାହାର? ସାହାଡ଼ା ସୁନ୍ଦରୀ ସଂକଳନଟି ପ୍ରତିଭା ଶତପଥୀଙ୍କର। ପରବର୍ତ୍ତୀ ପ୍ରଶ୍ନ, ଅରଣା ମଇଁଷି ପୁସ୍ତକର ସ୍ରଷ୍ଟା କିଏ? ଅରଣା ମଇଁଷି ପୁସ୍ତକର ସ୍ରଷ୍ଟା କବି ଦୀପକ ମିଶ୍ର।
ପରବର୍ତ୍ତୀ ପ୍ରଶ୍ନ, ମିଥ୍ର ଓଡ଼ିଆ ପ୍ରତିଶବ୍ଦ କ'ଣ? ମିଥ୍ର ଓଡ଼ିଆ ପ୍ରତିଶବ୍ଦ ପୁରାଣ କଳ୍ପ ବା ପୁରାକଳ୍ପ। ପରବର୍ତ୍ତୀ ପ୍ରଶ୍ନ, ନୀଳ ସରସ୍ୱତୀ ସଂକଳନଟି କାହାର? ନୀଳ ସରସ୍ୱତୀ ସଂକଳନଟି ଦେବଦାସ ଛୋଟରାୟଙ୍କର। ପରବର୍ତ୍ତୀ ପ୍ରଶ୍ନ, ମାଟି ପର୍ବ ସଂକଳନର ସ୍ରଷ୍ଟା କିଏ? ମାଟି ପର୍ବ ସଂକଳନର ସ୍ରଷ୍ଟା ସୌଭାଗ୍ୟବନ୍ତ ମହାରଣା। ପରବର୍ତ୍ତୀ ପ୍ରଶ୍ନ, ନଈ ପହଁରା କବିତା ଗ୍ରନ୍ଥର ରଚୟିତା କିଏ? ନଈ ପହଁରା କବିତା ଗ୍ରନ୍ଥର ରଚୟିତା ସୌଭାଗ୍ୟ କୁମାର ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ପିଙ୍ଗଳାର ସୂର୍ଯ୍ୟ କେଉଁ ପୁରସ୍କାର ପ୍ରାପ୍ତ? ପିଙ୍ଗଳାର ସୂର୍ଯ୍ୟ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ। ପରବର୍ତ୍ତୀ ପ୍ରଶ୍ନ, ହରପ୍ରସାଦ ଦାସଙ୍କ ବଂଶ କାବ୍ୟର ଭିତ୍ତିଭୂମି କେଉଁ ଗ୍ରନ୍ଥ? ହରପ୍ରସାଦ ଦାସଙ୍କ ବଂଶ କାବ୍ୟର ଭିତ୍ତିଭୂମି ମହାଭାରତ ଗ୍ରନ୍ଥ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଓଡ଼ିଆ କବି ଆଧୁନିକ କବିତାରେ ଛନ୍ଦର ସ୍ପନ୍ଦକୁ ଗୁରୁତ୍ୱ ଦେଇଛନ୍ତି? ତ କବି ସଚ୍ଚିଦାନନ୍ଦ ରାଉତରାୟ ଆଧୁନିକ କବିତାରେ ଛନ୍ଦର ସ୍ପନ୍ଦକୁ ଗୁରୁତ୍ୱ ଦେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ପଦ୍ୟ ଛନ୍ଦରେ ଲିଖିତ କବିତାରେ ଯଦି ପ୍ରଥମ ପାଦର ତୃତୀୟ ପାଦ ସହ ଓ ଦ୍ୱିତୀୟ ପାଦର ଚତୁର୍ଥ ପାଦ ସହ ମେଳ କ୍ରମ ଅନୁସୃତ ହୁଏ, ତେବେ ତାହାକୁ କେଉଁ ମେଳ କୁହାଯାଏ? ତେବେ ତାହାକୁ ଏକାନ୍ତର ମେଳ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ପଳାତକ କାହାର କବିତା ଗ୍ରନ୍ଥ? ଶ୍ରୀ ପଳାତକ କବି ରମାକାନ୍ତ ରଥଙ୍କର କବିତା ଗ୍ରନ୍ଥ। ପରବର୍ତ୍ତୀ ପ୍ରଶ୍ନ, ନୀଳଚନ୍ଦ୍ରର ଉପତ୍ୟକାର କବି କିଏ?
ନୀଳଚନ୍ଦ୍ରର ଉପତ୍ୟକାର କବି ବିନୋଦ ନାୟକ।